ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଯୋଡ଼ାବାଣୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ବେହେରା ବିଭିନ୍ନ ବିବାଦରେ ଛନ୍ଦି ହୋଇଛନ୍ତି। ବିଦ୍ୟାଳୟ ପରିସରରେ ଥିବା ଏକ ବହୁ ପୁରାତନ ଗଛକୁ ବିନା କାହାରି ଅନୁମତିରେ କାଟିବା ସହିତ ଉକ୍ତ କାଠକୁ ବିକ୍ରି କରିଛନ୍ତି। ଏହା ସହିତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ମଧ୍ୟ ହେରଫେର କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଖୁଣ୍ଟା ଥାନାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ହୋଇଛି। ଯାହାକୁ ନେଇ ଆଜି ପ୍ରଧାନ ଶିକ୍ଷୟିତ୍ରୀ ହଠାତ୍ ଛୁଟି ନେଇଯାଇଥିବା ବେଳେ ସ୍କୁଲ ପରିଚାଳନା ଦାୟିତ୍ୱକୁ କାହାରିକୁ ପ୍ରଦାନ କରିନାହାନ୍ତି। ଯାହାକି ବିଦ୍ୟାଳୟରେ ଅନ୍ୟ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ପହଞ୍ଚିଥିବା ବେଳେ ବିଦ୍ୟାଳୟ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଏହାପରେ ଅନ୍ୟ ଶିକ୍ଷୟିତ୍ରୀଙ୍କ ନିକଟରେ ଚାବିକାଠି ଥିବାବେଳେ ସେ ବିଦ୍ୟାଳୟ ଖୋଲିଥିଲେ ସୁଦ୍ଧା ବିଦ୍ୟାଳୟ ପରିଚାଳନା ନେଇ ତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇ ନଥିବାରୁ ବିଦ୍ୟାଳୟରେ ତାଲା ମାରି ଦେଇଥିଲେ ଏବଂ ଅଭିଭାବକମାନେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ନ ଆସିଲା ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ ନାହିଁ ବୋଲି କହି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ବସିବାକୁ ଦେଇନଥିଲେ ଏବଂ ଛାତ୍ରଛାତ୍ରୀ ରାସ୍ତାରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଖବର ପାଇ ଖୁଣ୍ଟା ଏବିଓ ଘଟଣାସ୍ଥଳରେ ପହଞ୍ଚିବା ପରେ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନଥିଲା। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ 4 ମାସ ଛୁଟି ନେଇଥିବା ଅନ୍ୟ ଶିକ୍ଷୟିତ୍ରୀଙ୍କୁ କହିଥିବା ବେଳେ ଏନେଇ କୌଣସି ଲିଖିତ ଆକାରରେ ଜଣାଇ ନଥିବା ବିଦ୍ୟାଳୟ ଅନ୍ୟ ଶିକ୍ଷୟିତ୍ରୀ କହିଛନ୍ତି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଆମେ ତ ଏମିତି ଗଣ୍ଡଗୋଳ ଚାଲିଛି ନା। ଏଇ କାଠ ଯେଉଁ ବିକିଛନ୍ତି ଦିଦି, ମନୋରମା ଦିଦି, ଆମକୁ ସେଇ କମିଟି ମାନଙ୍କୁ କାହାକୁ ଜଣେଇ ନାହାନ୍ତି। ସିଏ ଯଦି ବି ଜଣେଇଥିଲେ, ତାପରେ ସିଏ ପ୍ରୋସିଡ଼ିଂରେ ଅଧା ଲେଖିକି ପୁଣି କାଗଜ ଛାଡ଼ିକି ପୁଣି ଆଉ ଥରେ ଗଛ ବିକ୍ରି କରିଛନ୍ତି ବୋଲି ଲେଖିଛନ୍ତି ସେଗାକ। ସେଇ ଇଏରେ ଆମେ ଝାମେଲାରେ ରହିଛୁ। କିଏ ଛୁଟି ଦେଇଛି, କ'ଣ କରିଛି, ଆମେ ତ ସେସବୁ ଜାଣିନି ନା।
ପିଲାମାନେ ରାସ୍ତାରେ ବସିଲେ କ'ଣ ପାଇଁ?
ସବୁ ଚାବି ପଡ଼ିଛି ଯେ ତାଲା ପଡ଼ିଛି।
ତାଲା ତ ପଡ଼ିଲା, ପିଲାମାନଙ୍କୁ ରାସ୍ତାରେ ବସିକି ପଢ଼େଇବା କଥା କିଏ ଧାର୍ଯ୍ୟ କିଏ କଲା?
ସେଟା ଦିଦିମାନେ ତ ସବୁ ଏଇଠି ଅଛନ୍ତି, ଦେଖୁଛନ୍ତି, ଆଉ ପିଲାମାନେ ବି ସେଇଥିପାଇଁ ବାହାରେ ସବୁ ଅଛନ୍ତି।
ତାଲା ତ ତାଙ୍କର ସବୁ SMC ଗାଁ ବାଲା ଭିତରେ ସେ ଗଛ କାଟା ଅନ୍ୟାନ୍ୟ ଇଏରେ ସବୁ ଗଣ୍ଡଗୋଳ ରହିଛି। ଏ 2-3 ଦିନ ହେଲା ହିଁ ମିଟିଂ ପରଦିନ ଆସିଥିଲେ ଆମର ଯିଏ ହେଡ଼ମିଷ୍ଟ୍ରେସ୍ ସିଏ ମନୋରମା ବେହେରା ବାହାରିଲେନି, ତାଙ୍କର ଗଣ୍ଡଗୋଳ ହେଇକି ଥାନାକୁ ଗଲେ ସେମାନେ, ତାଙ୍କୁ ଡାକା ହେଇଥିଲା। ଫେର ଆଉଥରେ କାଲି ଓଇ ଶନିବାର ଦିନ ପୁଣି ମିଟିଂ ହେଇଥିଲା, ସେଇଥିରେ ବି ସିଏ ମାନେ ସାମିସିମ ହେବା ପାଇଁ ଗାଁ ବାଲା ବାହାରିଥିଲେ, ସିଏ କିନ୍ତୁ ମିଶିଲେନି। ଫେର ତାଙ୍କର ସେ ଗାଁ ବାଲା ସିଏ ଥାନାକୁ ଫାନାକୁ ଯାଇଥିଲେ ବୋଧେ। ଆଜି ତ ସିଏ ତ କାହାରିକୁ ଚାର୍ଜ ଦେଇନାହାନ୍ତି। ଆଜି ତ ଏଇ ଚାବି ଖୋଲିଲା ବେଳକୁ ଦେଖିଲା ଗଡରେଜ ଖୋଲା ହେଇଛି। ଆମେ ତ ଦଶକତରା ମାରି ଦେଇଛେ। ତାପରେ ଫୋନ୍ ଆସିଲା ଯେ ମୋର ଗୋଡ଼ ହାତ ଭାଙ୍ଗି ଯାଇଛି ଆଉ ମୁଁ ଡାକ୍ତରଖାନାରେ ପଡ଼ିଛି, ମୁଁ 4 ମାସ ଏଇନା ଛୁଟିରେ ରହୁଛି, ମୁଁ ଅଫିସକୁ ମେସେଜ ପଠେଇ ଦେଇଛି।
ତାଲା କିଏ ମାରିଲା, କ'ଣ ପାଇଁ?
ତାଲା ତ ସିଏ କାହାରିକୁ ଇଏ କରିନାହାନ୍ତି ନା, ତାଲା କେରକ ମାରିବେ? ତାଲା ଯାହା ଇଏ କଲା ବେଳକୁ ପୁଣି ଆମେ ଛୁଆମାନଙ୍କୁ ବସେଇଲାକୁ ଗାଁ ବାଲା ତ ବସିବା ପାଇଁ ଦଉନାହାନ୍ତି, ଆଉ ମନା କରିଦେଲେ।
ସେଇଥିପାଇଁ ମନା
ସେଥିପାଇଁ ଗାଁ
ରାସ୍ତାରେ କିଏ ବସିଛନ୍ତି କ'ଣ?
ଗାଁ ବାଲା ସାର୍ ବସେଇ ଆଉ ବସେଇବା ପାଇଁ ଦଉନାହାନ୍ତି ସେଠି।
ଏଠି ଦିଦି କୁଆଡ଼େ ସେ ଜାମ ଗଛ କାଟା କରେଇଛନ୍ତି, ସେ ନିଜେ କ'ଣ ପ୍ରୋସିଡ଼ିଂ କରିଛନ୍ତି କି ନ କରିଛନ୍ତି ସେଇଟା ତ ଜାଣିନି। ଆଉ ସେ କାଟିଛନ୍ତି, ଆଉ ଯାହାଫଳରେ କି ଗାଁ ଲୋକ ସେଇଟା ଉତ୍ତ୍ୟକ୍ତ ହେଇକରି ପିଲାଙ୍କୁ ଆଉ ପଶତେ ଦେଉନାହାନ୍ତି, ଆଉ ଏଠି ରାସ୍ତାରୋକ କରିଛନ୍ତି।
ଯେ ରାସ୍ତାରୋକ କରିଛନ୍ତି, ବର୍ତ୍ତମାନ ସ୍କୁଲ ଯେଉଁ ସ୍କୁଲରେ ତାଲା ପଡ଼ିଛି, ପିଲାମାନେ ବାହାରେ ବସିଛନ୍ତି, ଆ ପାଇଁ ଉତ୍ତରଦାୟୀ କିଏ?
ଉତ୍ତରଦାୟୀ ମୁଁ ତ ରିକ୍ୱେଷ୍ଟ କରୁଛି ଯେ ପିଲାମାନଙ୍କୁ ଆମେ ଭିତରକୁ ନେବା, ତା MDM ଚାଲିବ, ତାପରେ ଯାହା କଥା ହେଇଛି।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ହେଇନି, ବର୍ତ୍ତମାନ ପଦକ୍ଷେପ କ'ଣ ରହିବ?
ଡିପାର୍ଟମେଣ୍ଟ ତ ତାପରେ ଚାଲୁ କରିବ, ତା କେମିତି କିସ କ'ଣ ହେଇଛି କ'ଣ ନ ହେଇଛି।
କୌଣସି ବିଧିବଦ୍ଧ ଭାବେ 4 ମାସ ପାଇଁ ଛୁଟି ଦିଆଯାଇଛି କି?
ବିଧିବଦ୍ଧ ତାଙ୍କୁ ଦିଆ ହେଇନି। ଆଜି କୁଆଡ଼େ ତାଙ୍କର CL application ଅଫିସକୁ ପଠେଇଛନ୍ତି ବୋଲି ମୁଁ ଜାଣିବାକୁ ପାଇଲି।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.